Reporters Today, Odisha's fastest growing web news channel.
Jagatsinghpur ଜିଲ୍ଲା ଓଡ଼ିଶା ଟେଲର ଆସୋସିଏସନ ପକ୍ଷରୁ ନିମାର୍ଣ ଶ୍ରମିକ ମାନ୍ୟତା ତଥା 7 ଦଫା ଦାବି ନେଇ ପାରାଦୀପଠାରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଛି। ଜିଲ୍ଲାର ପ୍ରାୟ ଶତାଧିକ ମହିଳା ଓ ପୁରୁଷ ଟେଲର କାରିଗରୀ ପାରାଦୀପ ଥାନା ଛକଠାରୁ ଏକ ବିଶାଳ ଶୋଭାଯାତ୍ରା କରି ପାରାଦୀପ ବଜାର ଭ୍ରମଣ କରିବା ସହ ଏକ ମହାସମାବେଶ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଓଡ଼ିଶା ଟେଲର ଶ୍ରମିକ ଆସୋସିଏସନ ସଭାପତି ଶେଖ ନିଜାମ ଉଦ୍ଦିନ ଯୋଗ ଦେଇଥିବା ବେଳେ କୃଷ୍ଣଚନ୍ଦ୍ର ବିନ୍ଧାଣୀ ରତ୍ନ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ତେବେ ଆଜିକାର ସଭାକୁ ପୋର୍ଟ ୱାର୍କସ ୟୁନିୟନର ସଭାପତି ଅନନ୍ତ ଦାସ ସଭାପତିତ୍ୱ କରିଥିବା ବେଳେ ସୁନ୍ଦରମ ଟେଲରର ମାଲିକ ଚୁନିଲାଲ ଦାସ ଏହାକୁ ଆୟୋଜନ କରିଥିଲେ। ଏହି ଟେଲରର ଶ୍ରମିକମାନଙ୍କୁ ନିମାର୍ଣ ଶ୍ରମିକ ମାନ୍ୟତା ଦେବା ସହ ଜିଲ୍ଲାରେ ଟେଲର କାରଖାନା ଖୋଲିବା, ପ୍ରତି ବ୍ଲକରେ ତାଲିମ କେନ୍ଦ୍ର, ଇପିଏଫ୍, ଇଏସ୍ଆଇ ପ୍ରଦାନ ଏଭଳି 7 ଦଫା ଦାବି ନେଇ ସରକାରଙ୍କୁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିବେ ବୋଲି ଟେଲର ଆସୋସିଏସନର ସଭାପତି ପ୍ରକାଶ କରିଛନ୍ତି।
ଆଜି ଆମେ ପାରାଦୀପରେ, ଜଗତସିଂହପୁର ଜିଲ୍ଲାର ପାରାଦୀପ ପୋର୍ଟଠାରେ ଆମର ଟେଲର ଭାଇ ଭଉଣୀମାନଙ୍କୁ ନେଇକି ଏଠି ରାଲି ଗୋଟେ ହେଲା। ବର୍ତ୍ତମାନ ଏଠି ଆମେ ମିଟିଂ ଆରମ୍ଭ କରିବାକୁ ଯାଉଛୁ। ଆମର ମେନ୍ ମୁଖ୍ୟ ଲକ୍ଷ୍ୟ ହେଲା, ସରକାର ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ ପଞ୍ଜୀକୃତ କରିନାହାନ୍ତି। ମେନ୍ ଉଦ୍ଦେଶ୍ୟ, ଆମେ ପଞ୍ଜୀକୃତ କଲେ ଆମେ କେମିତି ସରକାରଙ୍କଠୁ ଫାଇଦା ପାଇବୁ। ବର୍ତ୍ତମାନ ସମସ୍ତେ, ସବୁ ଶ୍ରମିକମାନେ ସମସ୍ତ ଗଭର୍ଣ୍ଣମେଣ୍ଟରୁ ଫାଇଦା ପାଉଛନ୍ତି, କିନ୍ତୁ ଆମେମାନେ ଟେଲର ହେଇକି ରୋଟି କପଡ଼ା ମକାନ ଭିତରେ ଦର୍ଜି ହେଉଛି ନମ୍ବର ୱାନ୍, ଟେଲର ହେଉଛି ନମ୍ବର ୱାନ୍, କିନ୍ତୁ ଆଜି ଆମର ମାନ୍ୟତା କିଛି ନାହିଁ। ଆମକୁ ସରକାର ଆମ ପାଇଁ କିଛି ସହଯୋଗ କରୁନାହାନ୍ତି। କ'ଣ ପାଇଁ ଆଜି ଆମକୁ ଟେଲର ଭାଇମାନଙ୍କୁ, ଭଉଣୀମାନଙ୍କୁ ପଛରେ ପକାଇଛନ୍ତି? ସେଥିପାଇଁ ଆମେ ଆଜି ଏଠି ଆୟୋଜନ କରିଛୁ।
ସାର୍, ସଂଘର ମୂଳ ଲକ୍ଷ୍ୟ ହେଉଛି ସାରା ଓଡ଼ିଶାରେ, ସାରା ଭାରତରେ ତ ଟେଲର ଭୂମିକା ହେଉଛି ନମ୍ବର ୱାନ୍। ତ ଟେଲରମାନଙ୍କର ଆଜିକା ଡେଟ୍ରେ ତ କୌଣସି ପରିଚୟ ହିଁ ନାହିଁ, କାହିଁକିନା ରୁଟି କପଡ଼ା ମକାନରେ ତ ଟେଲର ଅତି ଆବଶ୍ୟକ। ତାର ଆଜି ଏଇ କଳି ଏଇ ଓଡ଼ିଶାରେ ପରିଚୟ ହିଁ ନାହିଁ, ପରିଚୟହୀନ। ସେ ଜଣେ ସମାଜକୁ ସଜେଇଛି, ଇଜ୍ଜତ ଦେଉଛି, ଦେଉଥିବା ତାର ଆଜି ଏ ସମାଜରେ ପରିଚୟ ହିଁ ନାହିଁ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।